ନମସ୍କାର, ମୁଁ ପ୍ରିୟଙ୍କା। ଆମେ ରେଳ ଷ୍ଟେସନ୍, ବସ୍ଷ୍ଟାଣ୍ଡ, ରାସ୍ତା, ମନ୍ଦିର ଏବଂ ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନରେ ଅଭାବୀ ଦୁଃଖୀ ଲୋକଙ୍କୁ ଭିକ ମାଗୁଥିବାର ଦେଖିଛେ। କିଛି ବଦମାସ ଲୋକ ଏପରି ବି ଅଛନ୍ତି, ଯେଉଁମାନେ କି ଭିକ୍ଷାକୁ ନେଇ ଠକେଇ କରନ୍ତି। ଛୋଟ ଛୋଟ ପିଲାଙ୍କୁ ବ୍ୟବହାର କରି ଭିକ ମାଗି କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଆଉ ଏମାନଙ୍କୁ କୁହାଯାଏ କୋଟିପତି ଭିକାରୀ। ଏସବୁ ଖବର ଆପଣ ନୀତିଦିନିଆ ଶୁଣୁଥିବେ। ହେଲେ ଆଜି ମୁଁ ଏସବୁ ବିଷୟରେ କହିବାକୁ ଆସିନି। ଆଜି ମୁଁ ଜଣେ ଏମିତି ଭିକାରୀଙ୍କ ବିଷୟରେ କହିବି, ଯାହାଙ୍କୁ ଆମେ ଡିଜିଟାଲ୍ ଭିକାରୀ ବୋଲି ବି କହିପାରିବା, ଯିଏକି ଆଜିର ଡିଜିଟାଲ୍ ଦୁନିଆର ଦୁରୁପଯୋଗ କରି କୌଣସି କାମ ନ କରି ଅନଲାଇନ୍ ଭିକ୍ଷା ବୃତ୍ତି ଆରମ୍ଭ କରିଛନ୍ତି। ଭଲ କରି ଟିକେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ୟାଙ୍କ ନାଁ ଗୌତମ ସୂର୍ଯ୍ୟ, ଯିଏକି ଡିଜିଟାଲ୍ ଭିକାରୀ ନାଁରେ ଭାଇରାଲ ହେଉଛନ୍ତି। ସେ ଭିକ ମାଗିବାକୁ ୟୁଟ୍ୟୁବକୁ ବାଛିଛନ୍ତି ସର୍ବୋତ୍କୃଷ୍ଟ ମାଧ୍ୟମ। ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯେଉଁଥିରେ 5 ଲକ୍ଷରୁ ଅଧିକ ସବସ୍କ୍ରାଇବର ରହିଛନ୍ତି। ଚ୍ୟାନେଲରେ ଭିଡିଓ ସଂଖ୍ୟା 3800। 260 ମିଲିୟନରୁ ଅଧିକ ଭ୍ୟୁ ମିଳୁଛି ତାଙ୍କୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଏଥିରୁ ଆପଣ ଭାବି ନିଅନ୍ତୁ ଯେ ୟୁଟ୍ୟୁବରୁ ଏ ବ୍ୟକ୍ତି ଜଣକ କେତେ ଟଙ୍କା ରୋଜଗାର କରୁଥିବେ। ହେଲେ ଏହା ସତ୍ତ୍ୱେ ସେ ଭିକ ମାଗୁଛନ୍ତି। ତେବେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ୟାଙ୍କୁ ପଇସା ଦେବା ପାଇଁ ଲୋକମାନେ ଅନେଇ ବସୁଛନ୍ତି, କାରଣ ସେ ପ୍ରତିଦିନ 3ରୁ 4 ଘଣ୍ଟା ଲାଇଭ୍ ଆସନ୍ତି ୟୁଟ୍ୟୁବରେ। ସ୍କ୍ରିନରେ 2-3ଟି କ୍ୟୁଆର୍ କୋଡ୍ ଦେଖାଇ ବସନ୍ତି ଓ ଲୋକଙ୍କୁ ଟଙ୍କା ମାଗନ୍ତି। ତାଙ୍କର ଏହି ୟୁଟ୍ୟୁବ୍ ଲାଇଭ୍ରେ 10,000ରୁ ଅଧିକ ଲୋକ ଯୋଗ ଦିଅନ୍ତି। ଆଉ ସେ ଦେଖାଉଥିବା କ୍ୟୁଆର୍ କୋଡ୍ ମାଧ୍ୟମରେ ତାଙ୍କୁ ଟଙ୍କା ଦିଅନ୍ତି। ଯେଉଁମାନେ ତାଙ୍କୁ ଟଙ୍କା ଦିଅନ୍ତି, ତାଙ୍କ ନାଁ ନେଇ ତାଙ୍କୁ ଧନ୍ୟବାଦ ଦିଅନ୍ତି ଏହି ଡିଜିଟାଲ ଭିକାରୀ। ବେଳେବେଳେ କିଛି ଲୋକ 1 ଟଙ୍କା ଠାରୁ ଆରମ୍ଭ କରି ହଜାର ହଜାର ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଦାନ କରିଦିଅନ୍ତି। ଏହାଛଡ଼ା ବେଳେବେଳେ ଯେଉଁ ନମ୍ବର କିମ୍ବା ନାମରୁ ଦେୟ ଆସେ, ତାହା ବି ସେ ସେୟାର କରନ୍ତି। ତେବେ ଡିଜିଟାଲ ଭିକାରୀଙ୍କ ୟୁଟ୍ୟୁବ୍ ବାୟୋରେ ଲେଖା ଅଛି, ଗୋଟିଏ ଦିନ ମୁଁ ମୋର ଘର ତିଆରି କରିବି ଏବଂ ତାପରେ କେହି ବି ମୋତେ ଛାଡ଼ିବାକୁ କହିପାରିବେ ନାହିଁ। ତେବେ ଭିକ ମାଗିବାର କାରଣ କହିବାକୁ ଯାଇ ଗୌତମ ଏକ ଭିଡିଓ କରିଥିଲେ, ଯେଉଁଥିରେ ସେ ତାଙ୍କର ସଂଘର୍ଷ ବିଷୟରେ ମୁହଁ ଖୋଲିଥିଲେ। ସେ ପ୍ରକାଶ କରିଥିଲେ ଯେ 2ରୁ 3 ବର୍ଷ ଧରି ତାଙ୍କର କୌଣସି କାମ ନଥିଲା ଏବଂ ଜୀବନ ଅତ୍ୟନ୍ତ କଷ୍ଟକର ଥିଲା। ସେ ବ୍ୟାଖ୍ୟା କରିଥିଲେ ଯେ ମୁଁ ଯୁବକ, କିନ୍ତୁ ମୁଁ ବେକାର ହୋଇ ଘରେ ବସି ରହୁଥିଲି। ଦିନେ ରାତିରେ ଯେତେବେଳେ ମୋ ବାପା କାମ କରି 12:30ରେ ସାଇକେଲ ଚଲାଇ ଘରକୁ ଫେରିଲେ, ମୁଁ ତାଙ୍କୁ ଦେଖିଲି ଏବଂ ମୋତେ ଖୁବ୍ ଲଜ୍ଜା ଅନୁଭୂତ ହେଲା। ଏହି ବୟସରେ ମୋ ବାପାଙ୍କୁ କାମ ପାଇଁ ସାଇକେଲ ଚଲାଇବା ଦେଖି ବହୁତ ଯନ୍ତ୍ରଣା ମିଳିଥିଲା, ଆଉ ସେଥିପାଇଁ ମୁଁ ଭିକ୍ଷା ମାଗୁଛି। ତେବେ ସଂଘର୍ଷ ସମସ୍ତଙ୍କର ଥାଏ। ସଂଘର୍ଷ କରି ହିଁ ସମସ୍ତେ ଆଗକୁ ବଢ଼ନ୍ତି କାମ କରି। ଯେଉଁମାନଙ୍କର ହାତ ଗୋଡ଼ ଠିକ୍ ନଥାଏ, ସେମାନେ ବି କାମ କରି ଦୁଇ ପଇସା ରୋଜଗାର କରି ଚଳୁଛନ୍ତି ହକ୍ରେ। ଆଉ ଗୋଟିଏ ପଟେ ଏ ଡିଜିଟାଲ ଭିକାରୀ, ଯିଏକି ଚାରି ହାତ ଗୋଡ଼ କାମ କରିବା ସତ୍ତ୍ୱେ ଆଳସ୍ୟର ଶିକାର ହୋଇ କୌଣସି କାମ କରୁନାହାନ୍ତି। ତେବେ ୟାଙ୍କ ପାଖରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଛି, ଯେଉଁଥିରେ 5 ଲକ୍ଷରୁ ଅଧିକ ସବସ୍କ୍ରାଇବର ରହିଛନ୍ତି। ଏହା ମାଧ୍ୟମରେ ସେ ନୂଆ ନୂଆ କଣ୍ଟେଣ୍ଟ ଅପଲୋଡ କରି ୟୁଟ୍ୟୁବରୁ ମଧ୍ୟ ଭଲ ରୋଜଗାର କରିପାରିବେ। କିନ୍ତୁ ସେ ୟୁଟ୍ୟୁବକୁ ବାଛିଛନ୍ତି ଭିକ୍ଷାବୃତ୍ତି ପାଇଁ। ତେବେ ବର୍ତ୍ତମାନ ଏ ଭିଡିଓ ଭାଇରାଲ ହେବା ପରେ କିଛି ୟୁଜର୍ସ ଏଭଳି କିଛି କମେଣ୍ଟ କରୁଛନ୍ତି। କିଛି ୟୁଜର୍ସ ଲେଖୁଛନ୍ତି, ନିଜର କଷ୍ଟ ଅର୍ଜିତ ଟଙ୍କା ୟାଙ୍କୁ ପଠାଇବା ଆଗରୁ 200 ଥର ଭାବନ୍ତୁ, କାରଣ ରାସ୍ତା କଡ଼ରେ ସତରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅଭାବ ଅନଟନରେ ବଞ୍ଚୁଛନ୍ତି। ସେମାନଙ୍କୁ ନିଜର କଷ୍ଟ ଅର୍ଜିତ ଟଙ୍କାଟିଏ ବି ଦେଲେ ଆପଣଙ୍କର ପୁଣ୍ୟ ହେବ। ଆଉ କିଛି ଲୋକ ଲେଖୁଛନ୍ତି, କୌଣସି ଗାଈ ବା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ ଯେଉଁମାନେ କି ରାସ୍ତା କଡ଼ରେ ରହୁଛନ୍ତି, କାରଣ ଖାଇବାକୁ ନ ପାଇ ବିଭିନ୍ନ ସମୟରେ ଏମାନେ ରାସ୍ତା ଉପରକୁ ଆସୁଛନ୍ତି ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି। ହେଲେ ଏସବୁ ନ କରି ଡିଜିଟାଲ ମାଧ୍ୟମରେ ଏପରି କୌଣସି ଲୋକକୁ, ଯିଏକି ଘରେ କାମ କରୁନି ଏବଂ ସମ୍ପୂର୍ଣ୍ଣ ଭାବରେ ଆଳସ୍ୟ ହୋଇ ବସି ରହୁଛି, ସେମାନଙ୍କୁ ପଇସା ଦିଅନ୍ତୁ ନାହିଁ। ଇଏ ପ୍ରାୟତଃ ପ୍ରତିକ୍ରିୟା ଆସୁଛି ଲୋକଙ୍କର। ଏଥିରେ ଆପଣଙ୍କର ମତ କ'ଣ, ନିଶ୍ଚୟ ଜଣାନ୍ତୁ।